ଏ ସାମ୍ବାଦିକ ସମ୍ମିଳନୀ ବଡ଼ଗଡ଼ ଗ୍ରାମ୍ୟ କମିଟି ଏବଂ ବଡ଼ଗଡ଼ ହାଇସ୍କୁଲର ଯେଉଁ ଆଲୁମିନି ଆସୋସିଏସନ୍ ତା ତରଫରୁ ଆୟୋଜିତ ହୋଇଛି। ଏଥିରେ ଗୋଟେ ବିଷୟ କହିବା କଥା ଯେ ବିଦ୍ୟାଳୟ ହେଉଛି 105 ବର୍ଷର। 1919 ମସିହାରେ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ, ଆମମାନଙ୍କର ଯେଉଁ ପୂର୍ବ ପୁରୁଷମାନଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏ ବହୁ ସୁନାମ ଅର୍ଜନ କରିଛି, ବହୁତ ଆଗକୁ ଯାଇଛି। ବର୍ତ୍ତମାନ ଆମ ବିଦ୍ୟାଳୟ ଭୁବନେଶ୍ୱରରେ ଅତ୍ୟନ୍ତ ପକ୍ଷେ ସର୍ବଶ୍ରେଷ୍ଠ ବିଦ୍ୟାଳୟରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 2 ତାରିଖ ଦିନ ସ୍କୁଲକୁ ଆସିଥିଲେ ଏବଂ ବହୁତ ପ୍ରଶଂସା କରିଥିଲେ ବିଦ୍ୟାଳୟର ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିକରି। ଦୁଃଖର ବିଷୟ, ପରିତାପର ବିଷୟ ଯେ ବିଦ୍ୟାଳୟର ନିଜସ୍ୱ 5 ଏକର ଜମି ଯେଉଁ ଖେଳ ପଡ଼ିଆ ପାଇଁ, ଯେଉଁ 5 ଏକର ଜମି ଖେଳ ପଡ଼ିଆ ପାଇଁ, 5 ଏକର ଖେଳ ପଡ଼ିଆ ପାଇଁ ଜମି, ସେଥିରେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଅଟକଳର ଖେଳ ପଡ଼ିଆ ନିର୍ମାଣ ପାଇଁ ବିଏମ୍ସି ବିଡ଼ିଏ ତାକୁ ସେ ପ୍ରଦାନ କରିଥିଲେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ। କାମ 75 ଭାଗ ସରିଛି। ବିନା କାରଣରେ, କୌଣସି ପ୍ରକାର କାରଣ ନଥାଇ 3 ମାସ ଧରି କାମ ବନ୍ଦ, ଯେଉଁଥିରେ କି ଖେଳ ପଡ଼ିଆ ଆଉ ଖେଳ ଉପଯୋଗୀ ନୁହେଁ, ପିଲାମାନେ ଖେଳିପାରୁନାହାନ୍ତି, ସ୍ପୋର୍ଟସ୍ ହେଇପାରୁନାହିଁ। ଏବଂ ବଡ଼ଗଡ଼ ହାଇସ୍କୁଲ ଲଗାତାର ଭାବେ 30 ବର୍ଷ ଧରି ଯେଉଁ ଖୋଖୋରେ ଷ୍ଟେଟ୍ ଚାମ୍ପିୟନ, ପିଲା ବି ପ୍ରାକ୍ଟିସ୍ କରିପାରୁନାହାନ୍ତି, ଗ୍ରାମ ଗାଁ ପିଲାମାନେ ବି 4ଟା ପରେ ଆଉ ଖେଳିପାରୁନାହାନ୍ତି। ତେଣୁ ଆମର ଏଥିପାଇଁ ଆମେ ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂଙ୍କୁ ସାକ୍ଷାତ କରିଥିଲୁ ଏବଂ ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସାକ୍ଷାତ କରିଥିଲୁ। ଶ୍ରୀମତୀ ଷଡ଼ଙ୍ଗୀ ବି ସ୍କୁଲ ଗସ୍ତରେ ଆସିଥିଲେ ଏବଂ ତତ୍କ୍ଷଣାତ୍ କାମ ଆରମ୍ଭ କରିବା ପାଇଁ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନକୁ ଅନୁରୋଧ କରିଥିଲେ। ଆମେ ବି ଗୋଟିଏ ସ୍କୁଲ ତରଫରୁ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନକୁ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ଅଦ୍ୟାବଧି କୌଣସି ପ୍ରକାରର କାର୍ଯ୍ୟ ଆରମ୍ଭ ହେଉନାହିଁ। ପିଲା 1100 ପିଲା ଖେଳରୁ ବଞ୍ଚିତ, ଯେଉଁଥିପାଇଁ ଆମେ ଦୁଃଖ ଏବଂ ଆମ ବଡ଼ଗଡ଼ ହାଇସ୍କୁଲର ପ୍ରାକ୍ତନ ଯେଉଁ ଛାତ୍ରଛାତ୍ରୀମାନେ ଏବଂ ଗାଁ କମିଟିର ସବୁ ମୁରବୀମାନେ ଆଜି ଏକାଠି ହେଇଛୁ ଯେ ୟାକୁ ତୁରନ୍ତ କାମ ଆରମ୍ଭ କରିବା ପାଇଁ ସିଏମ୍ଡି ପୋଲିସ ହାଉସିଂ କର୍ପୋରେସନଙ୍କ ଉପରେ ଦାବି କରାଯାଉ।
ପୋଲିସ ହାଉସିଂ କର୍ପୋରେସନ କାହା ଚାପରେ ଚେପା ହେଉଛି?
ତା ଆମେ କିନ୍ତୁ definitely there something, some problem is there. କିନ୍ତୁ ସେ ମୁଁ ତ ଦେଖା କଲୁ, ସେ କହିଲେ ଆପଣ ବୁଝିପାରୁଥିବେ। ମୁଁ କହିଲି କ'ଣ ବୁଝିବୁ? କୌଣସି ଷ୍ଟେ ଅର୍ଡ଼ର ଅଛି, କୌଣସି ଇଞ୍ଜେକ୍ସନ୍ ଅଛି? କିଛି ନାହିଁ। ତାହେଲେ ଆପଣ କାମ କାହିଁ ବନ୍ଦ କରିବେ? କାମ କାହିଁ ବନ୍ଦ କରିବେ?
ମନ୍ତ୍ରୀସ୍ତରୀୟ ହସ୍ତକ୍ଷେପ ରହୁଛି କି?
ଆମେ ତାହା କହିପାରିବୁ ନାହିଁ, କାରଣ ସ୍କୁଲରେ ଆମେ କେବେ ଭାବୁନା ଯେ କୌଣସି ରାଜନୀତି ଅଛି ବୋଲି। ସ୍କୁଲ ସମସ୍ତଙ୍କର, ମନ୍ଦିରଠୁ ବି ଆମେ ଭାବୁ। ଯେଉଁ ଦେଖନ୍ତୁ, ଯେଉଁ ମୁରବୀମାନେ ଗାଁରେ ଅଛନ୍ତି, ସେମାନେ ଧରନ୍ତି ଗାଁ ହେଲା ଆମ ଆମର ମନ୍ଦିର ହେଲା ଆମ ସ୍କୁଲ। ତେଣୁ ଆମେ ଏଥିରେ କୌଣସି ରାଜନୀତି କେବେ କରିନାହୁଁ, କରିବାକୁ ଚାହୁଁନାହୁଁ। ତେଣୁ ଆମେ ଅନୁରୋଧ କରୁଛୁ, ଆମର ଯେଉଁମାନେ ମାନ୍ୟବର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ ହସ୍ତକ୍ଷେପ କରନ୍ତୁ।
ଆଶା ଅଛି କି ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆଶାବାଦୀ ଯେ ସେମାନେ ଏଥିରେ ଚେଷ୍ଟା କରିବା ଉଚିତ, ଚେଷ୍ଟା କରିବା ଉଚିତ।
ଆଜ୍ଞା, ଠିକାଦାରଙ୍କୁ ନେଇ ବିବାଦ ହେଉଛି?
ଆଜ୍ଞା?
କଣ୍ଟ୍ରାକ୍ଟରଙ୍କୁ ନେଇକି ବିବାଦ ରହୁଛି?
କେଉଁଠି?
Contractor.
No, police housing corporation contractor ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି।
କାହିଁକି କାମ ବନ୍ଦ?
ତେଣୁ ଆମେ ସେଇ ତ ଆପଣ ଦୟାକରି ଆପଣ ସିଏମ୍ଡି ପଚାରନ୍ତୁ ଯେ କୌଣସି ଷ୍ଟେ ଅର୍ଡ଼ର ଅଛି କି, ଇଞ୍ଜେକ୍ସନ୍ ଅଛି କି, ତାହେଲେ କାମ କାହିଁ ବନ୍ଦ, କାମ କାହିଁକି ବନ୍ଦ? ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋଟେ।
ଖେଳାଳିମାନଙ୍କ ଭବିଷ୍ୟତ।
ଆଜ୍ଞା, ୟେସ୍, 1100 ପିଲାଙ୍କର ଭବିଷ୍ୟତ, 1100 ପିଲାଙ୍କର। ଆମେ ଗୋଟେ ସ୍କୁଲଟାକୁ ନଷ୍ଟ କରୁଛେ, ଜାଣିଶୁଣି ନଷ୍ଟ କରୁଛେ।
ଏ ଗାଁର ବଡ଼ ବଡ଼ ଗାଁର ସଭାପତି ଏବଂ ପୁରାତନ ଛାତ୍ର। ବଡ଼ ଦୁଃଖର ବିଷୟ, ଏ ସ୍କୁଲ ଆଜି ପର୍ଯ୍ୟନ୍ତ ସରକାରୀ ଡିକ୍ଲାର ହେଲେ ମଧ୍ୟ ଯେତିକି ଆପଣମାନେ ଦେଖୁଛନ୍ତି, ଖେଳ ପଡ଼ିଆଠୁ ଆରମ୍ଭ କରି ବିଲ୍ଡିଂ ଆରମ୍ଭ କରି ସବୁ ପୁରାତନ ଛାତ୍ରଙ୍କ ଦ୍ୱାରା ତିଆରି ହେଇଛି। ଆଚ୍ଛା, ଗତ ମାସ କିଛି ଦିନ ପୂର୍ବେ ଆମ ସାଂସଦ ଆସିଥିଲେ, ଆସୁରାନ୍ସ ପିଲାମାନଙ୍କୁ ଦେଇଥିଲେ, ଯେହେତୁ ଆପଣ ଏ ସ୍କୁଲଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଏ ପିଲାମାନେ ଆଜି ଜୁଡ଼ୋର ଷ୍ଟେଟ୍ର ଜୁଡ଼ୋ ହିସାବରେ ପ୍ରତିବର୍ଷ ପାଇ ପ୍ରଥମ ପ୍ରାଇଜ୍ ପାଇ ଆସିଛନ୍ତି। ଖେଳ ପଡ଼ିଆ ନାହିଁ, କିନ୍ତୁ ପଇସା ଥାଇକି ମଧ୍ୟ ସେମାନେ ପଇସା କଣ୍ଟ୍ରାକ୍ଟର ଫେରିଯାଉଛି। ତାଙ୍କୁ ମଧ୍ୟ ପଚରାଯାଇଛି, ମ୍ୟାଡ଼ାମ୍ ମଧ୍ୟ କହିକି ଯାଇଛନ୍ତି ଯେ ନିଶ୍ଚୟ ମୁଁ ଏପ୍ରିଲ ମାସରେ କାମ ଆରମ୍ଭ କରିବି। କିନ୍ତୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ହେଲାନି। ଆମେ ଗ୍ରାମବାସୀ ତରଫରୁ ଏବଂ ପୁରାତନ ଛାତ୍ର ହିସାବରେ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇବାକୁ ଚାହୁଁ।
ଏମଏଲଏଙ୍କ କଥା ମଧ୍ୟ ରହୁନି, ତାହେଲେ ଚାପ କିଏ ପକାଉଛି?
ସେଇ ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ଆମେ ଯଦି ପଚାରିଲୁ, ସମସ୍ତେ ବିଡ଼ିଓ ଅଫିସରେ ପଚାରିଲୁ, ସେ କହିଲେ ନା ଆମେ କହିବୁନି କିଏ କ'ଣ କରୁଛି। ତାହେଲେ ଆମେ କେମିତି ଜାଣିବା? ଆପଣମାନଙ୍କର ବାଟ ଗୋଟିଏ ଯେ ଆପଣଙ୍କ ମାଧ୍ୟମରେ ସେଇଟା ଲୋକଲୋଚନକୁ ଆସିବ, କ'ଣ ପାଇଁକି ଏ କାମ ହେଉନି। ଆଚ୍ଛା, ଭୁବନେଶ୍ୱରର ଏ ପୁରାତନ ଗାଁ ଗୋଟେ, ଯଦି ଏଠି ଆମ ପିଲା ଖଣ୍ଡଗିରି ଯିବେ ଖେଳିବା ପାଇଁ, ତାହେଲେ କାହିଁକି ସ୍କୁଲ ରହିବ ଏଠି? ଏତେ ପରିଶ୍ରମ କରିକିରି ଆଜି ପ୍ରତାପ ଜେନା ଯାହା ଆପଣମାନଙ୍କୁ କହିଲେ, ଏଇ ବିଲ୍ଡିଂ ଦେଖନ୍ତୁ, ଏଇ ବିଲ୍ଡିଂ ଦେଖନ୍ତୁ, କିଏ କରିଛନ୍ତି ଜାଣିଛନ୍ତି? ଇଏ କରିଛନ୍ତି କଲିକତାର ମେୟର। ସେ ଆସିଥିଲେ ବହୁ ବର୍ଷ ପୂର୍ବେ, କହିଲେ ମୁଁ ଗାଁର ଗୋଟେ ସ୍କୁଲକୁ ଦେଖିବାକୁ ଚାହୁଁଛି, ମୁଁ ତାଙ୍କୁ ଏତିକି ଲକ୍ଷ ଟଙ୍କା ଦେବି। ପ୍ରତାପ ଜେନା ତାଙ୍କୁ କ'ଣ କଲେ ଜାଣିଛନ୍ତି? ଭୁବନେଶ୍ୱର ମ୍ୟୁନିସିପାଲିଟି ଆଉ ବଡ଼ଗଡ଼ ଭିତରେ ହେଉଛି 2 ମିନିଟ୍ର ବାଟ। ସେ ତାକୁ ବୁଲେଇ ବୁଲେଇ ଆଣିଲେ, କହିଲେ ଆଜ୍ଞା ଇଏ ଗୋଟେ ହେଉଛି ବଡ଼ଗଡ଼ ଗାଁ। ଏବଂ ସାଥ ସାଥି ସେ ଆସୁରାନ୍ସ ଦେଲେ, ଟଙ୍କା ବି ମଧ୍ୟ ଦେଲେ। ଆପଣମାନେ ଦେଖନ୍ତୁ ଏ ବିଲ୍ଡିଂ ସେଇ ପ୍ରତାପ ଜେନାଙ୍କର ଅଧ୍ୟକ୍ଷତାରେ। ତାଙ୍କ ପିଲାଟି ପଢ଼ୁନାହାନ୍ତି, କିନ୍ତୁ ସେ ସଦାବେଳେ ଚାହୁଁଛନ୍ତି ଗାଁର କେମିତି ଉନ୍ନତି ହେଉ।
ଏତିକି ଦୁଃଖ, ଆପଣମାନେ ହିଁ ମାଧ୍ୟମ ଅଛନ୍ତି। ଯଦି ଆପଣମାନଙ୍କର ନ ଆପଣଙ୍କୁ ଆପଣ ସନ୍ତୋଷଜନକ ଉତ୍ତର ନ ପାଇବୁ, ବାଧ୍ୟ ହେଇକି ଗ୍ରାମବାସୀ ଏବଂ ପୁରାତନ ଛାତ୍ର ଏବଂ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କର ଯେଉଁ ଅଭାବ ଅଛି, ଆମେ ଅନଶନ ଆରମ୍ଭ କରିବୁ ଗେଟ୍ରେ।
ଠିକ୍ ଅଛି।
ଏଇଟା ସରକାରଙ୍କ ନିକଟକୁ ଆଜ୍ଞା, ଏହା ଥିବାର ସତ୍ୟ।
ହଉ ଭାଇ, ରୁହ। ଧନ୍ୟବାଦ। ଅକୁ ବାବୁ ଆସ। ପୁରାତନ ଛାତ୍ର ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ ରହିଛି?
ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଛୁ, ବିଦ୍ୟାଳୟ ପ୍ରତି ଯେଉଁ 1100 ପିଲା ଆମର ପାଠ ପଢ଼ୁଛନ୍ତି, ତାଙ୍କର ଖେଳ ପଡ଼ିଆ ଥାଇକି ବି ଆମେ ଖେଳ ପଡ଼ିଆ ଯୋଗାଇ ପାରୁନୁ ପିଲାମାନଙ୍କୁ ଖେଳିବା ପାଇଁ। ଯଦି ପିଲାମାନେ ପାଠ ପଢ଼ିବା ସହିତ ଖେଳରେ ନିଜକୁ କୃତିତ୍ୱ ଅର୍ଜନ ନ କରିବେ, ତାହେଲେ ପିଲାମାନଙ୍କ ଅଧା ରହିଗଲେ। ଯେକୌଣସି ବିଦ୍ୟାଳୟକୁ ଆପଣ ଛାଡ଼ନ୍ତୁ, ଆପଣ ପାଠ ସହିତ ସାଠ ଟିକେ ଖୋଜିବେ ନା ଖୋଜିବେନି? କିନ୍ତୁ ଏଠି ବଡ଼ଗଡ଼ ବିଦ୍ୟାଳୟ ମାନେ ନିଃସହାୟ ହୋଇପଡ଼ିଲାଣି। ପିଲାମାନଙ୍କ ଭବିଷ୍ୟତ ମୁଁ ଭାବୁଛି ବୋଧେ ଅନ୍ଧାରମୟ। ଯଦି ଯେଉଁ
ଆଚ୍ଛା, ଗୋଟେ ଶିକ୍ଷାନୁଷ୍ଠାନକୁ ନେଇକି ଏମିତି ଅଧପନ୍ତରିଆ କାମ ପଡ଼ିଛି, ତାକୁ ରାଜନୀତି କରିବା କ'ଣ ଠିକ୍?
ନିଶ୍ଚିତ ରୂପେ ମୁଁ ଅନୁରୋଧ କରିବି ଆପଣମାନଙ୍କ ଦ୍ୱାରା ଯେ ସରକାର କାହା ଚାପରେ ଏଠି ଚେପା ହେଇକି କାମଟିକୁ ବନ୍ଦ କରୁଛନ୍ତି, କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି? ମୁଁ ଅନୁରୋଧ କରିବି, ଏ ଅନ୍ୟାୟ ନିଶ୍ଚିତ ରୂପେ ପିଲାମାନଙ୍କ ପ୍ରତି ଯେଉଁ ହେଉଛି ତାହା ଅତି ଦୁଃଖଦାୟକ, ନିନ୍ଦନୀୟ ମଧ୍ୟ।
ଆପଣ ତ ଜଣେ ସ୍ଥାନୀୟ କର୍ପୋରେଟର ଏବଂ ରାଜନୈତିକ ବ୍ୟକ୍ତି, ଆପଣ ତ ନିଶ୍ଚିତ ଭାବେ ଜାଣିବେ ଯେ କାହା ଚାପରେ ଚେପା ହେଇଛି କାମ।
ନିଶ୍ଚିତ ରୂପେ ମୁଁ ଜାଣିଛି, କିନ୍ତୁ ମୁଁ ଖୋଜୁଛି ଯେ ପ୍ରକୃତରେ ଏହା ଲିଖିତ ଆକାରରେ କରାଯାଉ। ଯଦି ଏଠି ମୁଁ ଥିଲା କର୍ପୋରେଟର ଥିବା ସମୟରେ ଏଠି ସରକାର 4 କୋଟି ଟଙ୍କାର ଅନୁଦାନ ରାଶି ପ୍ରଦାନ କଲେ ଖେଳ ପଡ଼ିଆ ପାଇଁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖଡ଼ି ଛୁଆଁ ପ୍ରବେଶ ଉତ୍ସବ ଏଠି କରାଯାଉଛି। ବିଦ୍ୟାଳୟର ର୍ୟାଙ୍କ ଯଦି ଧରାଯାଏ ଖୋର୍ଦ୍ଧା ଜିଲ୍ଲାରେ ନମ୍ବର 1, ଯଦି ମୋ ସ୍କୁଲ କମିଟି ଧରାଯାଏ ନମ୍ବର 1, ତାହେଲେ ଏଠି ନମ୍ବର 1 ବିଦ୍ୟାଳୟରେ କ'ଣ ପାଇଁ ଏଠି ଥାର୍ଡ଼ ନମ୍ବରର କାର୍ଯ୍ୟକ୍ରମ କରାଯାଉଛି? କ'ଣ ପାଇଁ ଏଠି ପାତର ଅନ୍ତର କରାଯାଉଛି? ଏହାର ଉତ୍ତର BDA କର୍ତ୍ତୃପକ୍ଷ ଦିଅନ୍ତୁ, ନହେଲେ ହାଉସିଂ ବୋର୍ଡ଼ ଚେୟାରମ୍ୟାନ୍ ଦିଅନ୍ତୁ।